ଲେଡି ସଫ୍ଟୱେର ଇଞ୍ଜିନିୟର ଶ୍ବେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲାରେ ଟ୍ୱିଷ୍ଟ। ପରିବାର ଲୋକଙ୍କର ଅଭିଯୋଗ, ବ୍ଲାକମେଲ୍ କରିବାରୁ ଝିଅ କରିଛି ଆତ୍ମହତ୍ୟା। ତେଣୁ ଆଇପିସିର ଧାରା 306ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏବଂ ଶ୍ବେତାଙ୍କର ଆପାର୍ଟମେଣ୍ଟରୁ ଜବତ ଡାଏରୀରୁ ମିଳିଛି ଏକ ସନ୍ଦିଗ୍ଧ ନାଁ। ଡାଏରୀରେ ଥିବା ନାଁଟି ଶ୍ବେତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତଙ୍କର ବୋଲି ଜଣାପଡ଼ିଛି। ଆଉ ଡାଏରୀରେ ଶ୍ବେତା ଉଲ୍ଲେଖ କରିଛନ୍ତି, ନିଜ ପୁରୁଷ ବନ୍ଧୁଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ତାଙ୍କ ପରିବାର ଲୋକେ।
ସସ୍ପେନ୍ସରେ ଶ୍ବେତାଙ୍କ ମୃତ୍ୟୁ, ବ୍ଲାକମେଲରୁ ଆତ୍ମହତ୍ୟା ସନ୍ଦେହ। ଡାଏରୀ ଖୋଲିବ ଡେଥ୍ ମିଷ୍ଟ୍ରି। ରାଡାରରେ ବ୍ଲାକମେଲର ବୟଫ୍ରେଣ୍ଡ। ନୂଆ ମୋଡ଼ ନେଉଛି ସଫ୍ଟୱେର ଇଞ୍ଜିନିୟର ଶ୍ବେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା। ବ୍ଲାକମେଲ କରିବାରୁ ଝିଅ ଶ୍ବେତା ସୁଇସାଇଡ୍ କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ପୋଲିସ ରାଡାରରେ ବ୍ଲାକମେଲର କୁହାଯାଉଥିବା ବୟଫ୍ରେଣ୍ଡ। ଏନେଇ ଆଇପିସି ଧାରା 306ରେ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ପ୍ରେମିକ ସୌମ୍ୟଜିତ ମହାପାତ୍ରକୁ ପଚରାଉଚରା କରାଯାଉଛି।
ମିଳିଥିବା ସୂଚନା ଅନୁସାରେ ଶ୍ବେତାକୁ ଏକତରଫା ଭଲ ପାଉଥିଲେ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କୁ ଭଲ ନ ପାଇଲେ ସେ ହାତ କାଟିଦେବା ସହ ଆତ୍ମହତ୍ୟା କରିବାକୁ ଧମକ ବି ଦେଉଥିଲେ। ପରିଶେଷରେ ଶ୍ବେତା ସୌମ୍ୟଜିତକୁ ଭଲ ପାଇଲେ ଏବଂ ବିବାହ କରିବା ପାଇଁ ଜିଦ୍ ଧରିଥିଲେ। କଥା ଉଠୁଛି, ଯେତେବେଳେ ଶ୍ବେତା ବିବାହ କରିବା ପାଇଁ ଜିଦ୍ ଧରିଥିଲେ, ସେ ସମୟରେ ସୌମ୍ୟଜିତ କହିଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଶ୍ବେତା ସେଥିରେ ରାଜି ନଥିଲେ।
କାହିଁକି ଆତ୍ମହତ୍ୟା କଲେ ଶ୍ବେତା କୁମାରୀ? ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା କି? ବାରମ୍ବାର ବ୍ଲାକମେଲ କରୁଥିଲେ କି ବୟଫ୍ରେଣ୍ଡ? ଆତ୍ମହତ୍ୟା ପଛରେ ରହିଛି କି ଆଉ କିଛି କାରଣ? ମୃତ୍ୟୁ ପଛରେ ପ୍ରେମ ଓ ପ୍ରତାରଣା ନା ଆଉ କିଛି? ସେପଟେ ଡାଏରୀ ଖୋଲୁଛି ଶ୍ବେତାଙ୍କ ମୃତ୍ୟୁ ରହସ୍ୟ।
I love Soumyajit. I miss Soumyajit. Soumyajit, I can't live without you. Soumyajit, ମୁଁ ତୁମକୁ ବହୁତ ଭଲ ପାଏ।
ପୁରୁଷ ବନ୍ଧୁ ସୌମ୍ୟଜିତକୁ ବହୁତ ଭଲ ପାଉଥିବା ନେଇ ଡାଏରୀରେ ଉଲ୍ଲେଖ କରିଛନ୍ତି ଶ୍ବେତା। ମୃତ୍ୟୁ ପୂର୍ବରୁ ପ୍ରେମିକଙ୍କୁ ହ୍ୱାଟ୍ସଆପ୍ କରିଥିଲେ ଶ୍ବେତା। ହ୍ୱାଟ୍ସଆପ୍ର କୌଣସି ଉତ୍ତର ଦେଇନଥିଲେ ସୌମ୍ୟଜିତ। ଏମିତିକି ପ୍ରେମିକ ସୌମ୍ୟଜିତଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ଡାଏରୀ। ସୌମ୍ୟଜିତ ମହାପାତ୍ରଙ୍କ ଘର ସମ୍ବଲପୁର। ସେ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରନ୍ତି। 2020 ମସିହାରୁ ସୌମ୍ୟଜିତ ହାତ କାଟିଦେବା ନେଇ ଶ୍ବେତାଙ୍କୁ ବ୍ଲାକମେଲ କରୁଥିଲେ। ଫଳରେ ଶ୍ବେତା ସୁଇସାଇଡ୍ କରିଥିବା ଅଭିଯୋଗ କରିଛନ୍ତି ବାପା ଓ ଭାଇ।
ସେ ସବୁ ରକମ ଝିଅକୁ ଲୁଟ୍ କରିଛି, ସବୁ ରକମ।
ସବୁ ରକମ ଲୁଟ୍ ମାନେ କଣ ଲୁଟ୍?
ସବୁ ରକମ। ସବୁ ଜିନିଷ। ଆଉ ସେ ଖୋଲି କହିଲେ ଏଇଟା କହିହବନି, ମତେ କ୍ଷମା କରନ୍ତୁ।
ବାଧ୍ୟ ହେଲା ଏଇଥିପାଇଁ ଯେ ତାକୁ ମେଣ୍ଟାଲ, ଫିଜିକାଲ, ଫିନାନ୍ସିଆଲ ଟର୍ଚର କରାଯାଇଥିଲା। ସିଏ ଯେହେତୁ ସୌମ୍ୟଜିତ ମହାପାତ୍ର, ସେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଲେଡି ଥିଲା, ନିଜେ ଇନକମ୍ କରୁଥିଲା, ମୋର ଆଉ କିଛି ଲାଇଫରେ ନାହିଁ, ମୋ ଭଉଣୀକୁ ହରେଇ ଦେଲି।
ଭଲ ପାଇବାର ଭୟଙ୍କର ନାଟକ ରଚିଥିଲା ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ଭଲ ପାଇବା ପରେ ଲିଭିନରେ ରହୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏହାରି ମଧ୍ୟରେ ପରସ୍ପର ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କର କିଛି ଭିଡ଼ିଓ କ୍ଲିପ୍ ମଧ୍ୟ ପାଖରେ ରଖିଥିଲା ସୌମ୍ୟଜିତ ମହାପାତ୍ର, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଜିତ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଏଥିପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲା ସୌମ୍ୟଜିତ ମହାପାତ୍ର। ଟଙ୍କା ନଦେଲେ ଭିଡ଼ିଓ ଆଉ ଫଟୋକୁ ଭାଇରାଲ କରିବା ପାଇଁ ଧମକ ଦେଇଥିଲା, ଯାହାକୁ ନେଇ ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।